ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି କେଦାରନାଥ ପାଖରେ ଥିବା ହେଲିପ୍ୟାଡ୍ ବା ହେଲିକପ୍ଟରର ଯେଉଁଟା ଲ୍ୟାଣ୍ଡିଂ ପଏଣ୍ଟ, ଯେଉଁଠି କଣ୍ଟିନ୍ୟୁ ହେଲିକପ୍ଟର ଯିବା ଆସିବା କରେ, କିନ୍ତୁ ବର୍ଷା ପାଗ ହେଲେ ବନ୍ଦ ହେଇଯାଇଥାଏ। ଆଉ ବହୁତ ଲୋକ ଚେଷ୍ଟା କରନ୍ତି ହେଲିକପ୍ଟର ବୁକ୍ କରିବା ପାଇଁ, କିନ୍ତୁ ବୁକ୍ ହେଇପାରେ ନା, କାରଣ ବହୁତ ଦିନ ପୂର୍ବରୁ ହିଁ ବୁକିଂ ବନ୍ଦ ହେଇଯାଏ। ଆଉ ଲିମିଟେଡ଼ ଟାଇମ୍ ପାଇଁ ଯେଉଁ ଫିଟେ, କମନ୍ ଲୋକମାନେ ତାର ସୁଯୋଗ ନେଇପାରନ୍ତିନି। ବହୁତ କଳା ବଜାର ହେଉଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ନର୍ମାଲ୍ ରେଟ୍ 5,000, 7,000, 6,000 ଥିଲାବେଳେ ଲୋକ 20,000, 25,000, 30,000 ଟଙ୍କାରେ ମଧ୍ୟ ଏହାକୁ ଟିକେଟ୍ ବିକନ୍ତି। ଆଉ ପ୍ରାୟ ଏଇଟା ସବୁ ଅଫିସିଆଲ ଆଉ ଏଠାକାର ଏଜେଣ୍ଟମାନେ ନିଶ୍ଚୟ ମିଶିକି ହିଁ ପ୍ଲାନ୍ କରନ୍ତି। ସେଥିପାଇଁ ନର୍ମାଲ ଲୋକ ଗୋଟେ ଟିକେଟ୍ ବୁକ୍ କରିବା ପାଇଁ ବହୁତ ତା ପାଇଁ କଠିନ ପାଠ ହେଇଯାଏ, କିନ୍ତୁ ପରେ ତାକୁ ସେଇଟା ସେ ଯଦି ଚାହେଁ ବ୍ଲାକ୍ରେ କିଣିବା ପାଇଁ, ସେ ଆଭେଲେବୁଲ୍ ପାଇପାରେ। ତ ଆ ପ୍ରତି ଯଦି ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେଇପାରନ୍ତା, ମୋତେ ଲାଗୁଛି ବହୁତ ଲୋକ ହଇରାଣ ହେଇକି ଯେଉଁ ଆସିପାରୁନାହାନ୍ତି, ଦେହ ଖରାପ ଅଛି, ସେମାନେ ହେଲିକପ୍ଟରର ସୁବିଧା ନେଇକି ଆସିପାରିବେ। ତ ଏଇଠି ଦେଖିପାରୁଥିବେ, କଣ୍ଟିନ୍ୟୁ ଏମିତି ହେଲିକପ୍ଟର ଆସୁଥିବ, ଛଅ ଲୋକଙ୍କୁ ଛାଡ଼ୁଥିବ, ପୁଣି ଯାଉଥିବ, ପୁଣି ଆସୁଥିବ। ତ ଆପଣମାନେ ଯଦି ଆସିଛନ୍ତି, ନିଶ୍ଚୟ ଜଣାଇବେ କେମିତି ଲାଗିଲା।